ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି 2026ରେ ୟୁଟ୍ୟୁବରେ ସଠିକ୍ ଭାବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, 2025ରେ ଯେମିତି ପ୍ରୋସେସ୍ ଥିଲା, 2026ରେ ବହୁତ କିଛି ବଦଳି ଯାଇଛି। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ପୁରା ନୂଆ ପ୍ରୋସେସ୍ ଜଣାଇବି। ତ ଆପଣମାନେ ଯଦି ଆଜିର ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିକି ଯାଉଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ୟୁଟ୍ୟୁବରେ ଆଉ ଗୋଟିଏ ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ କି କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରାଯାଏ। ତ ଆପଣମାନଙ୍କୁ ମୁଁ ଯେଉଁ ପ୍ରୋସେସ୍ କହିବି, ଆପଣମାନେ ଯଦି ସେଇ ପ୍ରୋସେସ୍ରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ ହିଁ ହେବ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ଦେଖନ୍ତୁ, ତଳେ ପ୍ଲସ୍ ଚିହ୍ନ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କର ସବୁ ଭିଡ଼ିଓ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଏଠି ସିଲେକ୍ଟ କରିବେ। ତ ଦେଖନ୍ତୁ, ଏଇଠି ଭିଡ଼ିଓ ଆପଣମାନେ ସିଲେକ୍ଟ କରିବେ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଇଠି ତଳେ ଆସୁଛି ଭିଡ଼ିଓ, ସର୍ଟ, ଲାଇଭ୍। ତ ଏଇଠି ଆପଣମାନେ ଯଦି ଲାଇଭ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଲାଇଭ୍ରେ କ୍ଲିକ୍ କରିବେ। ଯଦି ସର୍ଟ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ସର୍ଟରେ କ୍ଲିକ୍ କରିବେ। ଯଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଭିଡ଼ିଓରେ ସିଲେକ୍ଟ ରଖିବେ। ଠିକ୍ ଅଛି, ଓକେ। ତ ମୋର ଏଇଠି ଭିଡ଼ିଓରେ ସିଲେକ୍ଟ ରହିଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ଠିକ୍ ଅଛି, ତ ଭିଡ଼ିଓଟି ଏଇଠି ଆସିଗଲା। ତାପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ତଳେ ଲେଖା ହେଇଛି ନେକ୍ସଟ, ଏଇ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଆପଣମାନେ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ। ତ ଆପଣମାନେ ଭିଡ଼ିଓରେ ଏଇଠି ଥମ୍ବନେଲ୍ ଲଗାଇ ପାରିବେ, ନହେଲେ ଅପଲୋଡ଼ କରିସାରିବା ପରେ YT studio ଆପ୍ଲିକେସନରେ ମଧ୍ୟ ଥମ୍ବନେଲ୍ ଲଗାଇ ପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି "Create a title, type at the rate to mention a channel." ଆଚ୍ଛା, ତ ଏଇଠି ଆପଣମାନେ ଭିଡ଼ିଓରେ ଟାଇଟିଲ୍ ଦେବେ। ଓକେ, ତାପରେ ଯେଉଁ ଚ୍ୟାନେଲକୁ ଆପଣମାନେ ମେନସନ୍ କରିବା ପାଇଁ ଚାହୁଁଥିବେ, ଏଟ୍ the rate ଦେଇକି ମେନସନ୍ କରିପାରିବେ। ଠିକ୍ ଅଛି। ତ ମେନସନ୍ କଲେ ଚଳିବ, ନ କଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଟାଇଟିଲ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଭିଡ଼ିଓ ଅପଲୋଡ଼ କରିବା ସମୟରେ ଆପଣମାନେ ଏଇଠି ଟାଇଟିଲ୍ ଦେଇଦେବେ। ଠିକ୍ ଅଛି। ତ ଏଇଠି ଟାଇଟିଲ୍ ଆପଣମାନେ କ'ଣ ଦେବେ ନା, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେ ଟପିକ୍ ରିଲେଟେଡ଼୍ ଏଇଠି ଟାଇଟିଲ୍ ଦେବେ। ଠିକ୍ ଅଛି। ତ ମୁଁ ଭିଡ଼ିଓଟି ବନେଇଛି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ତ ମୁଁ ଏଇଠି ଟାଇପ୍ କରୁଛି ପ୍ରଥମେ ଇଂଲିଶରେ "How to upload video on YouTube"। ତାପରେ ଏମିତି ଗୋଟିଏ ଲାଇନ୍ ଦେଇଦେବେ। ଠିକ୍ ଅଛି। ତାପରେ ମୁଁ ଏଠି ଓଡ଼ିଆରେ ଟାଇପ୍ କରୁଛି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବା, ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବା। ତ ଦେଖନ୍ତୁ, ଏଇଠି ମୋର ଦୁଇଟି ଟାଇଟିଲ୍ ହେଇଗଲା। ଠିକ୍ ଅଛି, ଗୋଟେ ଇଂଲିଶରେ ଆଉ ଗୋଟେ ଓଡ଼ିଆରେ। ତ ଲୋକମାନେ ଇଂଲିଶରେ ଯଦି ସର୍ଚ୍ଚ କରନ୍ତି "How to upload video on YouTube", ତାହେଲେ ମୋ ଭିଡ଼ିଓ ସର୍ଚ୍ଚରେ ଆସିବ। ଯଦି ଓଡ଼ିଆରେ ମଧ୍ୟ ସର୍ଚ୍ଚ କରନ୍ତି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବା, ତାହେଲେ ମୋର ଭିଡ଼ିଓ ଏଇଠି ଆସିବ। ଠିକ୍ ଅଛି। ତ ଆପଣମାନେ ଯେଉଁ ଟାଇଟିଲ୍ ଦେବେ, ତ ଏଇ ଯେଉଁ ୱାର୍ଡ଼ ସବୁ ଲେଖିବେ, ସବୁ ୱାର୍ଡ଼ର ପ୍ରଥମ ଲେଟରକୁ କ୍ୟାପିଟାଲ ଲେଟର କରିବେ, ବଡ଼ ଫଳା। ଯେମିତି ହାଉରେ ଏଚ୍ ବଡ଼ ଫଳା, ଟୁରେ ଟି ବଡ଼ ଫଳା, ଅପଲୋଡ଼ରେ you ବଡ଼ ଫଳା, ଭିଡ଼ିଓରେ ଭି ବଡ଼ ଫଳା। ତ ସବୁ ୱାର୍ଡ଼ର ପ୍ରଥମ ଲେଟରକୁ ବଡ଼ ଫଳା କରିଦେବେ, ଯାହାଫଳରେ ଟାଇଟିଲ୍ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗିବ। ଠିକ୍ ଅଛି, ଓକେ। ତ ଦେଖନ୍ତୁ, ଏଇଠି ଆପଣମାନେ ଯାହା ବି ଟାଇଟିଲ୍ ଦେବେ, ତାକୁ କପି କରିନେବେ। ଓକେ, କପି କରିସାରିବା ପରେ ଏଇଠି ଦେଖନ୍ତୁ, ଯେଉଁ ଲେଖା ହେଇଛି ଏଡ଼୍ ଡେସ୍କ୍ରିପସନ୍, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ପେଷ୍ଟ କରିଦେବେ। ଓକେ, ତ ଏତିକି କାମ ଏଇଠି କରିବେ, ଠିକ୍ ଅଛି। ତାପରେ ଏଇଠି ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଭିଜିବିଲିଟି ଅନଲିଷ୍ଟେଡ଼ ରହିଛି, ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ତିନୋଟି ଅପସନ୍ ରହିଛି, ପବ୍ଲିକ୍, ଅନଲିଷ୍ଟେଡ଼, ପ୍ରାଇଭେଟ୍। ତ ଆପଣମାନେ ଯଦି ଏଇଠି ପବ୍ଲିକ୍ରେ ଏବେ କ୍ଲିକ୍ ରଖିବେ, କ'ଣ ହେବ ନା ଆପଣମାନଙ୍କ ଭିଡ଼ିଓ ଏବେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ ଆଉ ସମସ୍ତେ ଏ ଭିଡ଼ିଓକୁ ଦେଖିପାରିବେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆପଣମାନେ ସଠିକ୍ ଭାବରେ ଡେସ୍କ୍ରିପସନ୍ ଦେଇନଥିବେ, ଟ୍ୟାଗ୍ ଲଗେଇ ନଥିବେ, ତ ଏଗୁଡ଼ା ନ ଲଗେଇଲେ ଭିଡ଼ିଓ ର୍ୟାଙ୍କ କରିବ ନାହିଁ। ସେଥିପାଇଁ ଏଠି ପବ୍ଲିକ୍ରେ ରଖିବେ ନାହିଁ, ଠିକ୍ ଅଛି। ଆପଣମାନେ ଏଇଠି ଅନଲିଷ୍ଟେଡ଼ରେ ରଖିବେ, ନହେଲେ ପ୍ରାଇଭେଟ୍ରେ ରଖିବେ, ଠିକ୍ ଅଛି। ଏ ଦୁଇଟାରୁ ଯେଉଁଥିରେ ରଖିଲେ ଚଳିବ। ଓକେ, ଯଦି ଭିଡ଼ିଓକୁ ସିଡ୍ୟୁଲ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ସିଡ୍ୟୁଲ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଓକେ, ତ ଦେଖନ୍ତୁ, ମୁଁ ଏଇଠି ସବୁବେଳେ ଅନଲିଷ୍ଟେଡ଼ରେ ରଖିଥାଏ। ଓକେ, ତାପରେ ଏଠି ଦେଖନ୍ତୁ ରହିଛି ସିଲେକ୍ଟ ଅଡ଼ିଏନ୍ସ, ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଆସୁଛି "Is this video made for kids?" ତାପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି "Yes, it's made for kids." ୟା ମାନେ କ'ଣ? ଯଦି ଆପଣମାନଙ୍କ ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ, ତାହେଲେ ଏଠି "Yes, it's made for kids" ଏଥିରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କ ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ତାହେଲେ ଏଠି ତଳେ ଯେଉଁ ଲେଖା ହେଇଛି "No, it's not made for kids" ଏଥିରେ କ୍ଲିକ୍ କରିବେ। ତ ମୋର ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ଏଥିରେ ମୁଁ କ୍ଲିକ୍ କରୁଛି, ଠିକ୍ ଅଛି। ଓକେ, ତାପରେ ଏଇଠି ବ୍ୟାକ୍ କରିବେ। ତ ଦେଖନ୍ତୁ, ତାପରେ ରହିଛି ଲୋକେସନ୍। ତ ଏଠି ଆପଣମାନେ ଲୋକେସନ୍ ଦେବେ। ଓକେ, ତ ଏଠି ଯେଉଁ ଲେଖା ହେଇଛି ଉପରେ ସର୍ଚ୍ଚ ପ୍ଲେସ୍, ଏଥିରେ କ୍ଲିକ୍ କରିବେ। ତାପରେ ଯେଉଁ ଲୋକେସନ୍ ଦେବା ପାଇଁ ଚାହୁଁଥିବେ ଦେଇଦେବେ। ତ ମୁଁ ଏଠି ଓଡ଼ିଶା ଟାଇପ୍ କରୁଛି। ତ ଦେଖନ୍ତୁ, ଏଠି ଉପରେ ଓଡ଼ିଶା ଆସିଗଲା, ଏଥିରେ ମୁଁ କ୍ଲିକ୍ କରୁଛି। ତ ଏବେ ଲୋକେସନ୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଆସୁଛି ଏଡ଼୍ ଟୁ ପ୍ଲେ ଲିଷ୍ଟ। ତ ଆପଣମାନେ ଏ ଭିଡ଼ିଓକୁ ପ୍ଲେ ଲିଷ୍ଟରେ ମଧ୍ୟ ଏଡ଼୍ କରିପାରିବେ, ଠିକ୍ ଅଛି। ତ ଏଠି ଯେଉଁ ପ୍ଲସ୍ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ପ୍ଲେ ଲିଷ୍ଟ ଆଗରୁ ବନେଇଥିବେ, ଏଠି ସବୁ ଶୋ କରିବ, ଠିକ୍ ଅଛି। ତ ଆପଣମାନେ ଯେଉଁ ପ୍ଲେ ଲିଷ୍ଟରେ ଭିଡ଼ିଓକୁ ଏଡ଼୍ କରିବା ପାଇଁ ଚାହୁଁଥିବେ, ସେଥିରେ କ୍ଲିକ୍ କରିବେ। ଓକେ, ତାପରେ ତଳେ ଯେଉଁ ଡନ୍ ଲେଖା ହେଇଛି, ଡନ୍ରେ କ୍ଲିକ୍ କରିବେ। ତ ଏ ଭିଡ଼ିଓଟି ପ୍ଲେ ଲିଷ୍ଟରେ ଏଡ଼୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ପେଡ଼୍ ପ୍ରମୋସନ୍ ଆଣ୍ଡ ବ୍ରାଣ୍ଡସ୍, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Does this video include paid promotion?" ତ ଦେଖନ୍ତୁ, ଯଦି ଆପଣମାନେ କୌଣସି ପ୍ରମୋସନ୍ ଏ ଭିଡ଼ିଓରେ କରିଥିବେ, ତାହେଲେ ଏଠି ୟେସ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ କିଛି ବି ପ୍ରମୋସନ୍ କରିନଥିବେ, ତାହେଲେ ଏଠି ନୋରେ କ୍ଲିକ୍ କରିବେ, ଠିକ୍ ଅଛି। ତ ମୁଁ ଏଠି ନୋରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ରହିଛି ଅଲ୍ଟର୍ଡ କଣ୍ଟେଣ୍ଟ, ତ ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଆପଣମାନେ ନୋରେ କ୍ଲିକ୍ କରିବେ, ଠିକ୍ ଅଛି। ଓକେ, ଅଲ୍ଟର୍ଡ କଣ୍ଟେଣ୍ଟ ମାନେ ଆପଣମାନଙ୍କର ଯଦି ନିଜର ଭିଡ଼ିଓ ହେଇଥିବ, ତାହେଲେ ଏଠି ନୋରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଉ କାହାର ଭିଡ଼ିଓ ୟୁଜ୍ କରିଥିବେ, ତାହେଲେ ୟେସ୍ରେ କ୍ଲିକ୍ କରିବେ। ତ ମୋର ଏଇଟା ନିଜର ଭିଡ଼ିଓ, ସେଥିପାଇଁ ମୁଁ ଏଠି ନୋରେ କ୍ଲିକ୍ କରୁଛି, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ତଳେ ଯେଉଁ ଅପଲୋଡ଼ ଲେଖା ହେଇଛି, ଅପଲୋଡ଼ରେ କ୍ଲିକ୍ କରିବେ। ଓକେ, ତ ଏବେ ଏଇ ଭିଡ଼ିଓଟି ଆପଣମାନଙ୍କର ଚ୍ୟାନେଲରେ ଅପଲୋଡ଼ ହେଇଯିବ। ଓକେ, ତ ଏଠି ଆପଣମାନେ ଦେଖନ୍ତୁ, ଅପଲୋଡ଼ିଂ ଚାଲିଛି। ଓକେ, ତ ଏଇଠି ଚେକ୍ କରିପାରିବେ, ନହେଲେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ର ତଳେ ଏମିତି ଯେଉଁ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ଆସୁଛି "Your video's one uploading", ତ ଏଥିରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, 10% ଅପଲୋଡ଼େଡ଼, ଠିକ୍ ଅଛି। ତ ଏଇଠି ପରସେଣ୍ଟେଜ୍ ଶୋ କରୁଛି। ଓକେ, ଆଉ କେତେ ଟାଇମ୍ ମଧ୍ୟ ନେବ ଏଇଠି ଶୋ କରୁଛି, 2 ମିନିଟ୍ସ ରିମେନିଂ। ଓକେ, ତ ଏଇଠି ଭିଡ଼ିଓଟି ଅପଲୋଡ଼ ହେଉଛି। ତ ଏଇଠି ଭିଡ଼ିଓ ଅପଲୋଡ଼ିଂ ଚାଲିଛି। ଓକେ, ତ ଏଇଠି ଉପରେ ମଧ୍ୟ ଦେଖନ୍ତୁ, ଏଇଠି ଅପଲୋଡ଼ ଚାଲିଛି। ଓକେ, 417 MB ଅଛି, 83 MB upload ହେଇଗଲାଣି। ଓକେ, ତ ଏଇଠି ଚେକ୍ କରିପାରିବେ, ଭିଡ଼ିଓ ତ ଏଇଠି ଅପଲୋଡ଼ ହେଇଯିବ, ଠିକ୍ ଅଛି। ତାପରେ ଆପଣମାନେ କ'ଣ କରିବେ ନା ଆଉ ଗୋଟିଏ ଆପ୍ଲିକେସନ୍ ଦରକାର ହେବ, ଠିକ୍ ଅଛି। ତ ସେଇ ଆପ୍ଲିକେସନ୍ଟି ହେଉଛି ଆପଣମାନଙ୍କର YT studio. Okay, ଏଇ ଆପ୍ଲିକେସନ୍ଟି ଆପଣମାନେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନେବେ, ଠିକ୍ ଅଛି। ତ ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି କଣ୍ଟେଣ୍ଟ, ଏ କଣ୍ଟେଣ୍ଟରେ କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ, ଏଠି ଯେଉଁ ଭ୍ୟୁ ଅଲ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ନହେଲେ ଏଇଠି ଯେଉଁ ଅପଲୋଡ଼ିଂ ଚାଲିଛି ଏଥିରେ କ୍ଲିକ୍ କରିବେ। ଠିକ୍ ଅଛି, ତ ମୁଁ ଏଠି ଭ୍ୟୁ ଅଲ୍ରେ କ୍ଲିକ୍ କରୁଛି। ତ ମୁଁ ଏବେ ଯେଉଁ ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ କଲି ଏଠି ଆସୁଛି। ଓକେ, ଅପଲୋଡ଼ିଂ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ତ ଏଥିରେ ମୁଁ କ୍ଲିକ୍ କରୁଛି। ତାପରେ ଏଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି ଏଥିରେ କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ ଏଇଠି ଭିଡ଼ିଓରେ ଆମେ ଥମ୍ବନେଲ୍ ଲଗାଇବା। ଠିକ୍ ଅଛି, ଭିଡ଼ିଓରେ ଥମ୍ବନେଲ୍ କେମିତି ଲଗାଇବେ ନା ଏଠି ଯେଉଁ ପେନସିଲ୍ ଚିହ୍ନ ରହିଛି ଏଥିରେ କ୍ଲିକ୍ କରିବେ। ଓକେ, ତାପରେ ଦେଖନ୍ତୁ ଏଠି ଆସୁଛି କଷ୍ଟମ୍ ଥମ୍ବନେଲ୍, ଏଥିରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଆପଣମାନେ ଯେଉଁ ଥମ୍ବନେଲ୍ ଆଗରୁ ବନେଇକି ରଖିଥିବେ ତ ସେଇ ଥମ୍ବନେଲ୍ ଏଇଠି ସିଲେକ୍ଟ କରିବେ। ଠିକ୍ ଅଛି, ତ ମୁଁ ଗୋଟିଏ ଥମ୍ବନେଲ୍ ଏଇଠି ସିଲେକ୍ଟ କରୁଛି। ଥମ୍ବନେଲ୍ ସିଲେକ୍ଟ କରିସାରିବା ପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଡନ୍ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ। ତ ଏଇଠି ମୁଁ ଅଲଗା ଥମ୍ବନେଲ୍ ଲଗାଇ ଦେଇଛି, କାହିଁକିନା ମୁଁ ଏଇ ଭିଡ଼ିଓ ରିଲେଟେଡ଼୍ ଏବେ ବନେଇ ନାହିଁ, ସେଥିପାଇଁ ଅଲଗା ଥମ୍ବନେଲ୍ ଲଗାଇ ଦେଇଛି। ଠିକ୍ ଅଛି, କେବଳ ଆପଣମାନଙ୍କୁ ଶିଖିବା ପାଇଁ ମୁଁ ଅଲଗା ଥମ୍ବନେଲ୍ ଗୋଟେ ଲଗାଇ ଦେଇଛି। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ ଏଇଠି ଭିଡ଼ିଓରେ ତ ଟାଇଟିଲ୍ ଲାଗିଯାଇଛି, ତ ଡେସ୍କ୍ରିପସନ୍ ଓପନ୍ କରିବେ। ଠିକ୍ ଅଛି, ତ ଦେଖନ୍ତୁ ଏଇଠି ତଳକୁ ଯିବେ। ତ ଏଇଠି କ'ଣ କରିବେ ନା ଆପଣମାନେ ଏଇଠି ଭିଡ଼ିଓ ବିଷୟରେ ଯାହା ବି ଲେଖିବା ପାଇଁ ଚାହୁଁଥିବେ ଲେଖିଦେବେ। ଠିକ୍ ଅଛି, ଓକେ। ତାପରେ ଏଇଠି କ'ଣ କରିବେ ନା ଆପଣମାନଙ୍କର ଏଇଠି ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବେ, ଇନଷ୍ଟାଗ୍ରାମ ଲିଙ୍କ୍ ଏଇଠି ଦେଇଦେବେ। ଓକେ, ତାପରେ ଗୋଟେ ଇମୋଜି ଦେଇଦେବା। ତାପରେ ଏଇଠି ତଳେ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବେ। ଓକେ, ତାପରେ ତଳକୁ ଯିବେ, ଫେସବୁକ୍ ଲିଙ୍କ୍ ବି ଦେଇଦେବେ, ଫେସବୁକ୍ ଲିଙ୍କ୍। ଓକେ, ତ ଏଇଠି ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଲିଙ୍କ୍ ଦେଲେ କ'ଣ ହେବ ନା ଆପଣମାନଙ୍କର ସବସ୍କ୍ରାଇବର ମାନେ ଆପଣମାନଙ୍କ ସହିତ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ କନେକ୍ଟ ହେଇପାରିବେ। ଠିକ୍ ଅଛି, ସେମାନଙ୍କର ଯେତେବେଳେ ବି ଯାହା ଡାଉଟ୍ ହେବ ସେମାନେ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ପଚାରିପାରିବେ। ଓକେ, ତାପରେ ପୁରା ତଳେ କ'ଣ କରିବେ ଲାଷ୍ଟରେ ନା ହ୍ୟାସଟ୍ୟାଗ୍ରେ କିଛି କିୱାର୍ଡ଼ ଦେଇଦେବେ। ଠିକ୍ ଅଛି, ହ୍ୟାସଟ୍ୟାଗ୍ରେ କିୱାର୍ଡ଼ ଦେଲେ ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବରେ ର୍ୟାଙ୍କ କରିବ। ଠିକ୍ ଅଛି, ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ ସେଇ ଟପିକ୍ ରିଲେଟେଡ଼୍ ଏଇଠି ହ୍ୟାସଟ୍ୟାଗ୍ରେ କିୱାର୍ଡ଼ ଦେବେ। ଯେମିତି ମୁଁ ଭିଡ଼ିଓ ବନେଇଛି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବା। ଠିକ୍ ଅଛି, ତ ମୁଁ ଏଇଠି ପ୍ରଥମେ ଇଂଲିଶରେ ଟାଇପ୍ କରୁଛି how to upload video on YouTube। ଠିକ୍ ଅଛି, ତ ଏଇଠି ଉପରେ ଆସିଯାଉଛି, ମୁଁ ସିଲେକ୍ଟ କରୁଛି ବାସ୍। ତାପରେ ସ୍ପେସ୍ ଦେବେ, ପୁଣି ହ୍ୟାସଟ୍ୟାଗ୍ ଦେବେ, ପୁଣି ମୁଁ ଟାଇପ୍ କରୁଛି ଭିଡ଼ିଓ ଅପଲୋଡ଼, ଭିଡ଼ିଓ ଅପଲୋଡ଼। ତ ଏଇଠି ଉପରେ ଆସିଯାଉଛି, ମୁଁ ସିଲେକ୍ଟ କରୁଛି। ତାପରେ ପୁଣି ହ୍ୟାସଟ୍ୟାଗ୍ ଦେଉଛି, ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ ଟାଇପ୍ କରୁଛି, ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼। ତ ଏଇଠି ଉପରେ ଆସିଯାଉଛି, ସିଲେକ୍ଟ କରୁଛି। ତ ଏମିତି ଆପଣମାନେ 4-5ଟି ହ୍ୟାସଟ୍ୟାଗ୍ରେ କିୱାର୍ଡ଼ ଦେଇଦେବେ। ତାପରେ ଲାଷ୍ଟରେ ଗୋଟିଏ ହ୍ୟାସଟ୍ୟାଗ୍ ଦେବେ, ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଏଇଠି ଟାଇପ୍ କରିବେ। ଠିକ୍ ଅଛି, ତ ମୋର ଚ୍ୟାନେଲ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ, ମୁଁ ଏଇଠି ଟାଇପ୍ କରୁଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ଠିକ୍ ଅଛି, ତ ଏଇଠି ଆସିଯାଉଛି, ମୁଁ ସିଲେକ୍ଟ କରୁଛି। ଓକେ, ତ ଏତିକି କାମ ଆପଣମାନଙ୍କୁ ଏଠି ଡେସ୍କ୍ରିପସନ୍ରେ କରିବାର ଅଛି। ଓକେ, ତାପରେ ଏଠି କ'ଣ କରିବେ ନା ଦେଖନ୍ତୁ ଏଠି ଯେଉଁ ତଳେ ଲେଖା ହେଇଛି ମୋର୍ ଅପସନ୍ସ, ଟ୍ୟାଗ୍ସ, ସର୍ଟସ୍ ରିମିକ୍ସିଂ, ଏଥିରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଦେଖନ୍ତୁ ଏଇଠି ପ୍ରଥମେ ରହିଛି ଏଡ଼୍ ଟ୍ୟାଗ୍ସ। ତ ଏଇଠି ଆପଣମାନଙ୍କୁ ଟ୍ୟାଗ୍ ଦେବା ପାଇଁ ପଡ଼ିବ। ଏଇଠି ଟ୍ୟାଗ୍ ଦେଲେ ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବରେ ଯିଏ ବି ସର୍ଚ୍ଚ କରିବ ସର୍ଚ୍ଚରେ ଯିବ। ଓକେ, ତ ଆପଣମାନେ ଏଇଠି ଟ୍ୟାଗ୍ କ'ଣ ଦେବେ ନା ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ଠିକ୍ ଅଛି, ତ ମୁଁ ଭିଡ଼ିଓ ବନେଇଛି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ତ ମୁଁ ଏଠି ଇଂଲିଶରେ ଟାଇପ୍ କରୁଛି how to upload video on YouTube। ଠିକ୍ ଅଛି, ତାପରେ ଏଇଠି ତଳେ ଯେଉଁ ଏଣ୍ଟର ଅଛି ଏଥିରେ କ୍ଲିକ୍ କରିବେ, ଇଏ ଗୋଟେ ଟ୍ୟାଗ୍ ହେଇଯିବ। ଠିକ୍ ଅଛି, ତାପରେ ମୁଁ ପୁଣି ଟାଇପ୍ କରୁଛି how to upload video. Okay, ତାପରେ ଏଣ୍ଟର କରୁଛି, ଇଏ ଗୋଟେ ଟ୍ୟାଗ୍ ହେଇଗଲା। ଠିକ୍ ଅଛି, ତାପରେ ମୁଁ ଟାଇପ୍ କରୁଛି ଭିଡ଼ିଓ ଅପଲୋଡ଼, ଭିଡ଼ିଓ ଅପଲୋଡ଼। ଓକେ, ତାପରେ ଏଇଠି ଏଣ୍ଟରରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଇଏ ଗୋଟେ ଟ୍ୟାଗ୍ ହେଇଗଲା। ଏଣ୍ଟର ହେଉଛି ରାଇଟ୍ ସାଇଡ଼୍ର ତଳେ ଯେଉଁଟା ତୀର ଚିହ୍ନ ରହିଛି। ଓକେ, ତାପରେ ମୁଁ ଓଡ଼ିଆରେ ମଧ୍ୟ ଟାଇପ୍ କରୁଛି, ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବା, ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବା। ଓକେ, ତାପରେ ପୁଣି ଏଣ୍ଟର କରୁଛି, ଇଏ ଗୋଟେ ଓଡ଼ିଆରେ ଟ୍ୟାଗ୍ ହେଇଗଲା, ଠିକ୍ ଅଛି। ତାପରେ ପୁଣି ଟାଇପ୍ କରୁଛି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, ଭିଡ଼ିଓ ଅପଲୋଡ଼ କରାଯାଏ। ଓକେ, ତାପରେ ପୁଣି ଏଣ୍ଟର କରୁଛି। ଓକେ, ତ ଏମିତି ଆପଣମାନେ 500ଟି ଲେଟର୍ ମଧ୍ୟରେ ଏଇଠି କିୱାର୍ଡ଼ ଦେଇପାରିବେ, ଠିକ୍ ଅଛି। ତାପରେ ଲାଷ୍ଟରେ କ'ଣ କରିବେ ନା ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଏଇଠି ଟ୍ୟାଗ୍ ଦେଇଦେବେ। ମୋର ଚ୍ୟାନେଲ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ, ତ ମୁଁ ଟାଇପ୍ କରୁଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ଓକେ, ତ ଇଏ ଗୋଟେ ଟ୍ୟାଗ୍ ହେଇଗଲା। ଓକେ, ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ ସେଇ ଟପିକ୍ ରିଲେଟେଡ଼୍ ଏଇଠି ଟ୍ୟାଗ୍ ଦେବେ। ଧରାଯାଉ ଆପଣମାନେ ଭିଡ଼ିଓ ବନେଇଛନ୍ତି ପନିର କେମିତି ବନେଇବା, ଆପଣମାନେ ଏଇଠି ଇଂଲିଶରେ ଟାଇପ୍ କରିବେ how to make paneer, ଠିକ୍ ଅଛି। ଓଡ଼ିଆରେ ଟାଇପ୍ କରିବେ ପନିର କେମିତି ବନେଇବା, ପନିର ରେସିପି, ପନିର ରେସିପି ଓଡ଼ିଆ, ଠିକ୍ ଅଛି। ତ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ ସେଇ ଟପିକ୍ ରିଲେଟେଡ଼୍ ଏଇଠି ଟ୍ୟାଗ୍ ଦେବେ। ଓକେ, ତାପରେ ଦେଖନ୍ତୁ ଏଇଠି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି କ୍ୟାଟେଗୋରୀ, ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ କ୍ୟାଟେଗୋରୀ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଥିରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ବହୁତ ସାରା ଅପସନ୍ ରହିଛି। Okay, cars and vehicles, comedy, education, entertainment, ତ ଏଇଠି ବହୁତ ସାରା କ୍ୟାଟେଗୋରୀ ରହିଛି। ଓକେ, ତ ଆପଣମାନଙ୍କର ଭିଡ଼ିଓ ଯେଉଁ କ୍ୟାଟେଗୋରୀରେ ଆସୁଥିବ ତ ଆପଣମାନେ ସେଇ କ୍ୟାଟେଗୋରୀ ଏଠି ଚୁଜ୍ କରିବେ, ଠିକ୍ ଅଛି। ତ ମୁଁ ଏଇଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏଥିରେ ସିଲେକ୍ଟ ରଖିଛି, ଠିକ୍ ଅଛି, କାହିଁକିନା ମୋର ଭିଡ଼ିଓ ଟେକ୍ ଉପରେ, ସେଥିପାଇଁ ମୁଁ ଏଥିରେ ସିଲେକ୍ଟ ରଖିଛି। ଓକେ, ଯେଉଁମାନେ ଏଜୁକେସନ୍ ଭିଡ଼ିଓ ବନାଉଥିବେ ସେମାନେ ଏଠି ଏଜୁକେସନ୍ରେ ସିଲେକ୍ଟ କରିବେ, ଯେଉଁମାନେ କମେଡ଼ି ଭିଡ଼ିଓ ବନାଉଥିବେ ସେମାନେ କମେଡ଼ିରେ ସିଲେକ୍ଟ କରିବେ, ଠିକ୍ ଅଛି। ତ ଏମିତି ବହୁତ ସାରା ରହିଛି। ଓକେ, ତାପରେ ଦେଖନ୍ତୁ ଏଇଠି ରହିଛି କମେଣ୍ଟସ୍, ତ ଏଇଠି ଅନ୍ ରହିଛି। ଓକେ, ତ ଏଇଠି ଯଦି ଆପଣମାନେ ଅନ୍ ନ ରଖିବେ ତାହେଲେ ଆପଣମାନଙ୍କ ଭିଡ଼ିଓରେ କେହି ବି କମେଣ୍ଟ କରିପାରିବେ ନାହିଁ। ଓକେ, ତ ଯଦି ଏଇଠି ଆପଣମାନଙ୍କର ଅଫ୍ ଥିବ ଅନ୍ ରଖିବେ, ଏଇଠି ଅନ୍ ରଖିଲେ ଆପଣମାନଙ୍କ ଭିଡ଼ିଓରେ ସମସ୍ତେ କମେଣ୍ଟ କରିପାରିବେ। ଓକେ, ତାପରେ ଏଇଠି ମୁଁ ବ୍ୟାକ୍ କରୁଛି। ତ ଦେଖନ୍ତୁ, ତ ଏବେ କ'ଣ କରିବେ ନା ଏଇଠି ଆପଣମାନେ ଦେଖନ୍ତୁ ଏଇଠି ଯେଉଁ ଭିଜିବିଲିଟି ରହିଛି ଏଥିରେ କ୍ଲିକ୍ କରିବେ, ଠିକ୍ ଅଛି। ଏଥିରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲେ ଅନଲିଷ୍ଟେଡ଼ରେ ସିଲେକ୍ଟ ରଖିଥିଲେ, ଠିକ୍ ଅଛି। ଅନଲିଷ୍ଟେଡ଼ରେ ଭିଡ଼ିଓ ରଖିଲେ ଆପଣମାନଙ୍କ ଭିଡ଼ିଓ କେହି ବି ୟୁଟ୍ୟୁବରେ ଦେଖିପାରିବେ ନାହିଁ, ଠିକ୍ ଅଛି। ତ ମୁଁ ଅନଲିଷ୍ଟେଡ଼ ପ୍ରଥମେ କ'ଣ ପାଇଁ ରଖିଥିଲି ନା ଭିଡ଼ିଓରେ ଥମ୍ବନେଲ୍, ଡେସ୍କ୍ରିପସନ୍, ତାପରେ ଟ୍ୟାଗ୍ ଏସବୁ ଠିକ୍ ଭାବରେ ଦେଇନଥିଲି, ସେଥିପାଇଁ ଅନଲିଷ୍ଟେଡ଼ ରଖିଥିଲି, ଠିକ୍ ଅଛି। ତ ଏବେ ଭିଡ଼ିଓ ଅପଲୋଡ଼ ସରିଯାଇଛି, ଭିଡ଼ିଓରେ ମୁଁ ଥମ୍ବନେଲ୍ ଲଗେଇଛି, ଡେସ୍କ୍ରିପସନ୍ ଠିକ୍ ଭାବରେ ଦେଇଛି, ଟ୍ୟାଗ୍ ଲଗେଇଛି, ଠିକ୍ ଅଛି, କ୍ୟାଟେଗୋରୀ ଚୁଜ୍ କରିଛି, ସବୁ ଠିକ୍ଠାକ୍ ଦେଇଛି। ଓକେ, ତାପରେ ଏବେ ଲାଷ୍ଟରେ ଆପଣମାନେ ଏଠି ପବ୍ଲିକ୍ କରିବେ, ଠିକ୍ ଅଛି। ଯେତେ ପର୍ଯ୍ୟନ୍ତ ପବ୍ଲିକ୍ ନ କରିବେ ୟୁଟ୍ୟୁବରେ କେହି ବି ଆପଣମାନଙ୍କ ଭିଡ଼ିଓ ଦେଖିପାରିବେ ନାହିଁ। ଓକେ, ତ ଏଠି ପବ୍ଲିକ୍ କରିବେ, ତାପରେ ବ୍ୟାକ୍ କରିବେ, ଏଠି ଉପରେ ଯେଉଁ ସେଭ୍ ଲେଖା ହେଇଛି ଏଥିରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଏଠି ସେଭ୍ ହେଇଗଲା। ଓକେ, ତ ଏବେ ଏଇ ଭିଡ଼ିଓଟି ଦେଖନ୍ତୁ ଏଠି ଭିଜିବିଲିଟି ପବ୍ଲିକ୍ ଆସୁଛି, ଏ ଭିଡ଼ିଓଟି ପବ୍ଲିକ୍ ହେଇଯାଇଛି। ଓକେ, ତ ଏବେ ଏଇ ଭିଡ଼ିଓକୁ ୟୁଟ୍ୟୁବରେ ସମସ୍ତେ ଦେଖିପାରିବେ, ଯିଏ ବି ଚାହିଁବ ସର୍ଚ୍ଚ କରିକି ଦେଖିପାରିବ। ଓକେ, ତ ଏମିତି ଭାବରେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏଇ ପ୍ରୋସେସ୍ରେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଆପଣମାନଙ୍କ ଭିଡ଼ିଓ 100% ଭାଇରାଲ୍ ହେବ ହିଁ ହେବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।